ଖୁଡ଼ିକୁ ଶାନ୍ତି କରିଦେଲା ରସିକିଆ ପୁତୁରା। ପୁତୁରାର ଦେହକୁ ମନ ଭରି ଉପଭୋଗ କଲା ଖୁଡ଼ି। ସ୍ୱାମୀ ଠାରୁ ପୁତୁରା ଦେହ ଲାଗିଲା ଭାରି ମିଠା। ଶଙ୍ଖା ସିନ୍ଦୁର ଛାଡ଼ି ପୁତୁରା ସହ ଫେରାର ହେଲା। ଏବେ ପୁଣି ପୁତୁରା ସହ ଚଉଠି କରିବ ଖୁଡ଼ି। ଏଇ ଖୁଡ଼ିକୁ ଦେହ ସୁଖ ନିଶା ଏମିତି ଘାରିଛି ଯେ ଏବେ ପୁତୁରା ସହ ଫେରାର ହୋଇଯାଇଛି ଖୁଡ଼ି। ସ୍ୱାମୀ ସହ 12 ବର୍ଷ ରହିଲା, ହେଲେ ଏବେ ଆହୁରି ଦେହ ସୁଖ ଚାହୁଁଥିଲା ସ୍ତ୍ରୀ, କିନ୍ତୁ ସ୍ୱାମୀ ଦେଇ ପାରୁନଥିଲା ଶାରୀରିକ ସୁଖ। ସେଇଥିପାଇଁ ତ ଏବେ ଖୁଡ଼ି ପୁତୁରାଙ୍କ ପ୍ରେମ ହୋଇଯାଇଛି ମିଠା। ଏ ଖୁଡ଼ିକୁ ଏଭଳି ମିଠା ଗ୍ରାସ କରିଛି ଯେ ପୁତୁରା ଦେହକୁ ଖାଲି ଝୁଣି ଝୁଣି ଖାଇ ପକାଉଛି। ଏ ମହିଳାଙ୍କର 10 ବର୍ଷର ପୁଅ ରହିଛି, କିନ୍ତୁ ମହିଳାଙ୍କର ଗୋଟିଏ ଲକ୍ଷ୍ୟ ଖାଲି ଶାରୀରିକ ସୁଖ। ଏବେ ପୁତୁରା ପାଖରୁ ଶାରୀରିକ ସୁଖ ପାଇବ ଏ ମହିଳା ଜଣକ। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ସାମଲ ଥାନା ଅନ୍ତର୍ଗତ କର୍ଣ୍ଣପାଳ ଗ୍ରାମରେ। ବିଗତ 12 ବର୍ଷ ହେବ ନାଲାମ ଗ୍ରାମର ବିନୋଦିନୀ ନାୟକଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ପରେ ତାଙ୍କର ଗୋଟିଏ ସନ୍ତାନ ହୋଇଥିଲା। ଏବେ ସେହି ସନ୍ତାନର ବୟସ 10 ବର୍ଷ। ଗତ 2 ବର୍ଷ ହେବ ସ୍ୱାମୀ ବିଜୟଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇଥିଲା। ଏହି ସମୟରେ କର୍ଣ୍ଣପାଳ ଗ୍ରାମର ପଡ଼ୋଶୀ ପୁତୁରା ଚନ୍ଦନ ନାୟକ ଓରଫ ରାଜା ବିନୋଦିନୀଙ୍କ ଘରକୁ ଯିବା ଆସିବା କରୁଥିଲେ। ସେହି ସମୟରେ ବିନୋଦିନୀଙ୍କୁ ପ୍ରେମ ଜାଲରେ ଫସାଇ ଦେଇଥିଲା ଚନ୍ଦନ। ଏବେ ସ୍ତ୍ରୀ ବିନୋଦିନୀଙ୍କୁ ଧରି ଚମ୍ପଟ ମାରିଛି ପ୍ରେମିକ ଚନ୍ଦନ। ଆହୁରି ମଧ୍ୟ ସ୍ୱାମୀ ବିଜୟ କହିଛନ୍ତି କି ସେ ଯେହେତୁ କ୍ୟାନ୍ସରରେ ପୀଡ଼ିତ ଥିଲେ, ପ୍ରେମିକ ଚନ୍ଦନ ସବୁବେଳେ ତାଙ୍କ ସ୍ତ୍ରୀଙ୍କୁ କହୁଥିଲା, ତୋ ସ୍ୱାମୀ ତ ଜଣେ କ୍ୟାନ୍ସର ରୋଗୀ, କେତେବେଳେ ବି ସେ ମରି ଯାଇପାରେ। ତୋ ସ୍ୱାମୀ ମରିଗଲା ପରେ କାହା ସହ ତୁ ଦିନ କାଟିବୁ? ସେଥିପାଇଁ ତୁ ମୋତେ ପ୍ରେମ କର, ଆଉ ତା ଦେହ ବି ଆଉ ତୋ ଦେହ ବି ମୋତେ ଦେଇଦେ। ଏଭଳି କିଛି କୁଆଡ଼େ କହୁଥିଲା ପ୍ରେମିକ ଚନ୍ଦନ। ଏବେ ଏହି ଘଟଣା ଯାଇ ପହଞ୍ଚିଲା ଥାନାରେ। ଏବେ ସ୍ୱାମୀ ବିଜୟ ଥାନାରେ ଅଭିଯୋଗ କରିଛନ୍ତି କି ତାଙ୍କ ସ୍ତ୍ରୀ ତାଙ୍କୁ ପ୍ରତାରଣା ଦେଇଛନ୍ତି। ତେବେ ଏହି ଘଟଣାକୁ ମଧ୍ୟ ପୋଲିସ ମାମଲା ରୁଜୁ କରିନେଇଛି। ଆଉ ପୋଲିସ ଏହି ଘଟଣାକୁ ବିଭିନ୍ନ ଦିଗକୁ ତନ୍ନ ତନ୍ନ କରି ତଦନ୍ତ କରୁଛନ୍ତି। ତେବେ ଦେଖିବାକୁ ରହିଲା ଏହି ଘଟଣା ଆଗକୁ କ'ଣ ହେଉଛି। ଏ ପୋଲିସ ଏ ସ୍ୱାମୀକୁ ନ୍ୟାୟ ଦେଇପାରୁଛି ନା ଖାଲି ହାତ ବାନ୍ଧି ବସି ପଡୁଛି, କେବଳ ତାକୁ ହିଁ ଅପେକ୍ଷା। ଅନୁଗୁଳରୁ ସୁଧାଂଶୁ ସାହୁଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।